ନିଜର ହକ୍ ପାଇଁ ରାସ୍ତାରେ ଚାଲି ଚାଲି ଆସି ଜିଲ୍ଲା ପ୍ରଶାସନକୁ ଦାବିପତ୍ର ଦେଲେ ଛାତ୍ରୀ। ଯାଜପୁର ରାମବାଗ ସ୍ଥିତ ମହିଳା ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀମାନେ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଥିବା ଛାତ୍ରବୃତ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ଶତାଧିକ ଛାତ୍ରୀ ବିଜେପି ଯୁବନେତା ପୁଲିନ ପୁହାଣଙ୍କ ନେତୃତ୍ୱରେ ଚାଲି ଚାଲି ଆସି ଯାଜପୁରର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜିଲ୍ଲାର ସମସ୍ତ କଲେଜର ଛାତ୍ରଛାତ୍ରୀ ଏହି ବୃତ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ବେଳେ କେଉଁ କାରଣରୁ ଏହି କଲେଜ ବଞ୍ଚିତ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରୀ।
ଏ ପାତର ଅନ୍ତର ନୀତି ସରକାରଙ୍କ ତରଫରୁ ରାମବାଗ ମହିଳା ଡିଗ୍ରୀ କଲେଜକୁ ଯେଉଁ କରାଯାଇଛି, ସେଥି ନିମନ୍ତେ ଯେଉଁଟା 5Tରେ ସରକାର ସାମିଲ କରିନାହାନ୍ତି, ଯେଉଁ 10,000 ଟଙ୍କା ପାଣ୍ଡିଆନ ସାର୍ ଆସିକି କହିଥିଲେ ଯେଉଁ ପିଲାମାନଙ୍କୁ ଡିଗ୍ରୀ କଲେଜର ପିଲାମାନଙ୍କୁ ଦିଆଯିବା କଥା, ଯେଉଁ ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ଆଉ ଗୋଟିଏ ଦିନ ରହିଲା, ଯାହାକି ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ ଏ କଲେଜର ପିଲାମାନଙ୍କର ନାଁ ବି ଆସିପାରିଲାନି ଅନଲାଇନ୍ ହୋଇକି, ଯାହାଫଳରେ ସମସ୍ତେ ଏକତ୍ରିତ ହୋଇ 10ରୁ ଉର୍ଦ୍ଧ୍ୱ କିଲୋମିଟର ରାମବାଗ ମହିଳା ମହାବିଦ୍ୟାଳୟର ଆଗରୁ ତଥା ଡିଗ୍ରୀ କଲେଜର ଆଗରୁ ପାଦରେ ଖରାରେ ଚାଲି ଚାଲି ଆଜି ଆସି କଲେକ୍ଟର ମହାଶୟଙ୍କୁ ନିଜର ଦାବିପତ୍ର ଜଣାଇଲେ, କ'ଣ ପାଇଁ ରାମବାଗ ମହିଳା ଡିଗ୍ରୀ କଲେଜକୁ ପାତର ଅନ୍ତର ନୀତି କରାଗଲା।
ଯୋଉ ସରକାର ଯୋଉ ସ୍କଲାରସିପ ଘୋଷଣା କଲେ, ସବୁ କଲେଜର ସ୍କଲାରସିପ ନୋଟିସ ଆସିଲା, ପିଲାମାନଙ୍କର ନାଁ ଆସିଲା, ପିଲାମାନେ ସବୁ ଫର୍ମ ପକେଇଲେ, କିନ୍ତୁ ଆମ କଲେଜରୁ କୌଣସି ନୋଟିସ ଆସିଲାନି। ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ ଯେ ଯେହେତୁ ସବୁ କଲେଜ ନୋଟିସ ଆସିଲା, ଆମ କଲେଜରୁ କାହିଁକି ଆସିଲାନି? ଆମ କଲେଜ କଣ ମାନେ ଅଲଗା ଭିନ୍ନ? ଆମେ ଯେହେତୁ ମାନେ ଗାର୍ଲସ, ଆମ କଲେଜରେ ଆଗୁଆ ଆସିବାର ଥିଲା ନୋଟିସ। ଆଉ ଏତିକି ମୁଁ ଯୋଉ ସେଇଥିପାଇଁ ପିଲାମାନେ 10 କିଲୋମିଟର ଚାଲିକି ସାରଙ୍କ ସହଯୋଗରେ, ଯୋଉ ଟିମଙ୍କ ସହଯୋଗରେ କଲେଜ ସାରଙ୍କ ପାଖକୁ ଆସିଛନ୍ତି।
ଏବେ ଯୋଉ ପାଣ୍ଡିଆନ ସାର୍ କରିଛନ୍ତି କି ସବୁ ପିଲାଙ୍କୁ ସ୍କଲାରସିପ ମିଳିବ, ସେଥିପାଇଁ ଆମ କଲେଜ ବି ଏଲିଜିବଲ ଅଛି, କିନ୍ତୁ ଆମ କଲେଜକୁ କଣ ପାଇଁ କୌଣସି ଯୋଉ ସ୍କଲାରସିପ ଆସୁନାହିଁ, ଲିଷ୍ଟ ଆସିନାହିଁ।
ତେବେ ତୁରନ୍ତ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।